ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ପରିବହନ ସ୍ୱାଭାବିକ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟାସ୍କ ଫୋର୍ସ ଗଠିତ ହୋଇଛି, ଯେଉଁଥିରେ ଉନ୍ନୟନ କମିଶନର, ଡିଜିପି, ପରିବହନ ପ୍ରମୁଖ ସଚିବ, ଖାଦ୍ୟ ଯୋଗାଣ ପ୍ରମୁଖ ସଚିବ ଓ ପରିବହନ କମିଶନର ସଦସ୍ୟ ଅଛନ୍ତି। ଜନସାଧାରଣଙ୍କ ସହାୟତା ପାଇଁ 3ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେଗୁଡ଼ିକ ହେଲା 112, 18003451073 ଏବଂ 06742393644। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ଡ୍ରାଇଭର ସଂଘ ଏବଂ ମୁଖ୍ୟ ଶାସନ ସଚିବଙ୍କ ଭିତରେ ଆଲୋଚନା ହେଇଛି, 3 ମାସର ସମୟ ନେଇଛନ୍ତି ସରକାର ଏବଂ ଏପଟେ ଡ୍ରାଇଭର ସଂଘ ମଧ୍ୟ କିଛିଟା ମାତ୍ରାରେ ସନ୍ତୋଷ ପ୍ରକାଶ କରିଛନ୍ତି। କଣ ସେମାନଙ୍କର ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତ 2 ଦିନ ଧରି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ଆଉ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାଫଳରେ କି ବିଭିନ୍ନ ଜାଗାରେ ଅତ୍ୟାବଶ୍ୟକ ସାମଗ୍ରୀ, ପେଟ୍ରୋଲ ଭଳି ମଧ୍ୟ ଅଭାବ ଦେଖାଦେଇଥିଲା। ତେବେ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯାଇଛି ଏବଂ ଆଲୋଚନା ପରେ କହିପାରିବା ଯେ ପାଖା କିଛି ପରସେଣ୍ଟ ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ସନ୍ତୁଷ୍ଟ ଅଛନ୍ତି ଚାଳକ, ଏବଂ ଯାହା ଭୁବନେଶ୍ୱର ଶାଖା ମଧ୍ୟ କୁହାଯାଇ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ବିରଞ୍ଚି କର ମଧ୍ୟ କାଲି ଯାହା ସୂଚନା ଦେଇଛନ୍ତି, ସେ ମାଧ୍ୟମରେ ଯଦି ଆମେ ଦେଖିବା ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେବାକୁ ଯାଉଛି। ଏବଂ ବଡ କଥା ହଉଛି ଯେ କେବଳ ଆନ୍ଦୋଳନ ପ୍ରତ୍ୟାହୃତ ନୁହେଁ, ଯେହେତୁ ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ମାସ ମଧ୍ୟରେ ଯୋଉ ତାଙ୍କ ଦାବି ଗୁଡିକ ରହିଛି ତାକୁ ବିଚାରକୁ ନିଆଯିବ ଏବଂ ସେ ଦିଗରେ କାର୍ଯ୍ୟ କରାଯିବ, ତାକୁ ନେଇ ଡ୍ରାଇଭର ମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବାକୁ ଯାଉଛି। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ରାଜ୍ୟ ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇ ନାହିଁ ଯେ ଆନ୍ଦୋଳନ ପୁରା ରାଜ୍ୟରେ ଯୋଉ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକ ଲେବୁଲରେ କରାଯାଉଥିଲା ସେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି କି ନାହିଁ। କାରଣ ଭୁବନେଶ୍ୱରରେ ଆମେ ଦେଖିଥିଲୁ ଗତକାଲି ଯୋଉମାନେ ଧାରଣାରେ ବସିଥିଲେ ସେମାନେ ରାତିରେ ଫେରିଥିଲେ ବା ଧାରଣାରୁ ହଟିଥିଲେ। ସେଭଳି ଭାବରେ ବିଭିନ୍ନ ସ୍ଥାନରୁ ଧାରଣାରୁ ମଧ୍ୟ ହଟିଥିଲେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଗାଡି ଗୁଡିକ ଚଳପ୍ରଚଳ ଆରମ୍ଭ କରିଥିଲା। କିନ୍ତୁ ଆଜି ଯାହା ସୂଚନା ରହୁଛି ଯେ ବିଧିବଦ୍ଧ ଭାବରେ ମଧ୍ୟ ଯୋଉ ରାଜ୍ୟ ର ନେତୃତ୍ୱ ରହିଛନ୍ତି ଯୋଉ ମିଳିତ ମହାମଞ୍ଚର, ସେମାନେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା କରିପାରନ୍ତି ଯେ ଏ ଯୋଉ ଆନ୍ଦୋଳନ ରହିଛି ସେମାନେ ଆନ୍ଦୋଳନରୁ ବର୍ତ୍ତମାନ ପାଇଁ ନିବୃତ୍ତ ରହିବେ ଏବଂ ସେମାନେ ଅପେକ୍ଷା କରିବେ ଯେ 3 ମାସ ଭିତରେ ଯୋଉ ସରକାର ସମୟ ନେଇଛନ୍ତି 3 ମାସ ଭିତରେ ତାଙ୍କର ଯୋଉ ଡିମାଣ୍ଡ ଗୁଡିକ ଉପରେ କଣ ବିଚାର କରାଯାଉଛି। କିନ୍ତୁ ଆ ଭିତରେ ସବୁଠୁ ବଡ ଆଶ୍ୱସ୍ତିକର ବିଷୟ ଦେଖନ୍ତୁ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଗୁଡିକ ପହଞ୍ଚି ପାରୁନଥିଲା, ବିଭିନ୍ନ ସ୍ଥାନରେ ଗାଡି ଗୁଡିକ ଅଟକି ରହିଥିଲା। ସାଧାରଣତଃ ଯୋଉ ଏଣ୍ଟ୍ରି ପଏଣ୍ଟ, ଓଡିଶାକୁ ଏଣ୍ଟ୍ରି ପଏଣ୍ଟରେ ବାହାର ରାଜ୍ୟରୁ ଆସୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ଅଟକି ରହିଥିଲା, ସେଗୁଡିକ ସବୁ ଚଳପ୍ରଚଳ ଆରମ୍ଭ କରିଛି। ଏବଂ ଏ ଚଳପ୍ରଚଳକୁ ନଜର ରଖିବା ପାଇଁ ସରକାର ମଧ୍ୟ ଗୋଟେ 6 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟାସ୍କ ଫୋର୍ସ ଅଛନ୍ତି, ଯୋଉଥିରେ କି ଉନ୍ନୟନ କମିଶନର, ଡିଜିପି ଅଛନ୍ତି ଏବଂ ଯୋଉ ଟ୍ରାନ୍ସପୋର୍ଟ ସଚିବ ଅଛନ୍ତି। ଏଭଳି ଭାବରେ ସଚିବ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 3ଟି ମଧ୍ୟ କଣ୍ଟ୍ରୋଲ ରୁମ ଖୋଲାଯାଇଛି। ଯଦି କୋଉଠି କୌଣସି ପ୍ରକାର ପରିସ୍ଥିତି ଉପୁଜେ ବା ତାଙ୍କୁ କେହି ଅଟକାନ୍ତି ବା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ବା ତେଲ, ପେଟ୍ରୋଲ ବା ଡିଜେଲ ରହିଛି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ପୋଲିସ ତୁରନ୍ତ ଆକ୍ସନ ନେବ। ଏହାପରେ ଆମେ ଯଦି ଦେଖିବା ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ଆରମ୍ଭ ହେଲାଣି ଏବଂ ଯୋଉ ପେଟ୍ରୋଲର ମଧ୍ୟ ଗୋଟେ ପ୍ରକାର ସମସ୍ୟା ଦେଖାଦଉଥିଲା, ଧୀରେ ଧୀରେ ପେଟ୍ରୋଲ ଗାଡି ମଧ୍ୟ ଟାଙ୍କି ଗୁଡିକରେ ପହଞ୍ଚିଲାଣି। ତେଣୁ ଇଏ ଯୋଉ ଗତକାଲି କୁହାଯାଉଥିଲା ଯଦି ଆଜି ଗାଡି ଗୁଡିକ କିଛି ନ ପହଞ୍ଚିବ ଗୋଟେ ଅଭାବ ସୃଷ୍ଟି ହେଇପାରେ, ସାଧାରଣତଃ ପନିପରିବାର ଅଭାବ ଦେଖାଯାଇପାରେ, ପେଟ୍ରୋଲ ପମ୍ପ ଗୁଡିକ ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯାଇପାରେ। କିଛି ପେଟ୍ରୋଲ ପମ୍ପ ଗତକାଲି ମଧ୍ୟ ବନ୍ଦ ହେଇଯାଇଥିବାର ବା ତେଲର ଅଭାବ ଥିବାର ଦେଖିବାକୁ ମିଳିଥିଲା। ଇଏ ସବୁ ଧୀରେ ଧୀରେ ବର୍ତ୍ତମାନ ଦୂର ହେଇଯିବ ଏବଂ ଯେହେତୁ ଆଲୋଚନା ମଧ୍ୟ ହେଇଛି, ତେବେ ଡ୍ରାଇଭର ସଂଘର ଆଜି କଣ ନିଷ୍ପତ୍ତି ରହୁଛି ଏବଂ ସେମାନେ ଯାହା ସୂଚନା ଦେବେ ସେ ଅନୁସାରେ ମଧ୍ୟ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ କଥା ହଉଛି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଆଜି ପହଞ୍ଚିବ ଆଉ ସେଭଳି କିଛି ଅସୁବିଧା ରହିବ ନାହିଁ।
ଯେ ଆପଣ କହୁଛନ୍ତି ସତ୍ୟଜିତ, ଏଥିପାଇଁ ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି ଏବଂ ଟୋଲ ଫ୍ରି ନମ୍ବର ସାହାଯ୍ୟରେ ଯୋଉ କୁହାଯାଇଛି ଯାହା ଅସୁବିଧା ରହୁଛି ତାକୁ ମଧ୍ୟ ଲୋକମାନେ ପଚାରି ପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଟୋଲ ଫ୍ରି ନମ୍ବର ଗୁଡିକ ଦିଆଯାଇଛି, ସାଧାରଣତଃ ଏଇ ନମ୍ବର ଗୁଡିକ ଏଇଥିପାଇଁ ଦିଆଯାଇଛି ଯୋଉ ଗାଡି ଗୁଡିକ ବିଭିନ୍ନ ସ୍ଥାନରେ ଅଟକା ଯାଉଥିଲା, ପ୍ରତିବାଦ କରାଯାଉଥିଲା, ଯେ ଯାହା ଫଳରେ କି ପନିପରିବା ଯୋଉମାନେ ଆଣୁଥିଲେ ବା ତେଲ, ପେଟ୍ରୋଲ, ଡିଜେଲ ଯୋଉ ଟ୍ୟାଙ୍କର ଗୁଡିକ ରହିଥିଲା ସେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା, ଯାହାକୁ ନେଇ ଗୋଟେ ବଡ ସମସ୍ୟା ହଉଥିଲା। ତେବେ ଯେତେବେଳେ ଗତକାଲି ଠୁ ପୋଲିସ ଧୀରେ ଧୀରେ କ୍ଲିୟର କରିବା ଆରମ୍ଭ କଲା ଏବଂ ଯୋଉ ଗାଡି ଗୁଡିକ ରହିଥିଲା ପନିପରିବା ଗାଡି ଭୁବନେଶ୍ୱର ସମେତ ଆପଣ ଦେଖିବେ ସମ୍ବଲପୁର ହଉ ବା ବ୍ରହ୍ମପୁର ହଉ, ଏ ବିଭିନ୍ନ ଜାଗାରେ ପୋଲିସ ଯେହେତୁ କ୍ଲିୟର କରିବା ଆରମ୍ଭ କଲା ଆଉ ଗାଡି ଗୁଡିକୁ ଧୀରେ ଧୀରେ ସହର ଭିତରକୁ ପଶିବାକୁ ଦେଲା, ତାପରେ କିଛି ଜାଗାରେ ଏଭଳି ସମସ୍ୟା ହୁଏତ ଉପୁଜିପାରେ ଏବଂ ଡ୍ରାଇଭର ମାନେ ଯେହେତୁ ବ୍ଲକ ସ୍ତରରେ ଆନ୍ଦୋଳନ କରାଯାଉଛି କିଛି ଜାଗାରେ ମଧ୍ୟ ଏଭଳି ପୁଣି ଅଟକାଇ ପାରନ୍ତି। ତେଣୁକରି ଏଇ ଯୋଉ ଟୋଲ ଫ୍ରି ନମ୍ବର କରାଯାଇଛି।
ଯୋଉଥିରେ କି ଷ୍ଟେଟ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟରର ନମ୍ବର ରହିଛି, ତା ସହିତ ଟ୍ରାନ୍ସପୋର୍ଟ କମିଶନରଙ୍କର ମୋବାଇଲ ନମ୍ବର ରହିଛି, ତା ସହିତ Food Supply Consumer Welfare Department ତାଙ୍କର ମଧ୍ୟ ନମ୍ବର ରହିଛି। ଅର୍ଥାତ୍ ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକ ଠିକ ଭାବରେ ପହଞ୍ଚି ପାରିବ। ଯୋଉ ବାହାର ରାଜ୍ୟର ଡ୍ରାଇଭର ମାନେ ଅଛନ୍ତି ବା ଯୋଉମାନେ ଏ ଜିନିଷକୁ ମଗେଇଛନ୍ତି, ସେମାନେ ଯଦି କୌଣସି ପ୍ରକାର ଅସୁବିଧା ହବ ସିଧାସଳଖ ଯୋଗାଯୋଗ କରିବେ ଏବଂ ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଯୋଉଠି ଯୋଉ ସମସ୍ୟା ଆସିବ ସେମାନେ ପହଞ୍ଚିବେ ଆଉ ଗାଡି ଗୁଡ଼ିକୁ କ୍ଲିୟର କରିବେ, କାରଣ ବଜାରରେ ଅଭାବ ସୃଷ୍ଟି ହେବ ନାହିଁ। ଏବଂ ବଜାରରେ ଆଜି ଯେହେତୁ ସନ୍ଧ୍ୟା ପରେ ହୁଏତ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜି ଯାଇଥାଇପାରନ୍ତା, ସାଧାରଣତଃ ପେଟ୍ରୋଲ, ଡିଜେଲ ବା ପନିପରିବାର ଗୋଟେ ଅଭାବ ଦେଖିବାକୁ ମିଳିଥାନ୍ତା, କାରଣ 2 ଦିନରୁ ଅଧିକ ସମୟ ହେବ ଗାଡି ଗୁଡ଼ିକ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା। ତେଣୁ ସେ ଗାଡି ଗୁଡ଼ିକୁ କିଭଳି ପହଞ୍ଚାଯିବ ସେଥିପାଇଁ ଟୋଲ ଫ୍ରି ନମ୍ବର କରାଯାଇଛି ଏବଂ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ 6 ଜଣିଆ ଟିମ୍ ଅଛନ୍ତି, ସେମାନେ ଯୋଉ ଟାସ୍କ ଫୋର୍ସ ଗଠନ କରାଯାଇଛି, ସିଏ ମଧ୍ୟ ନଜର ରଖାଯିବ ଏବଂ
ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ଆପଣ କହୁଥିଲେ ଦରଦାମକୁ ନିୟନ୍ତ୍ରଣ କରାଯାଇ ପାରିନଥାନ୍ତା ଯଦି ଆଜି ହୁଏତ ଡ୍ରାଇଭର ସଂଘ ଆନ୍ଦୋଳନ କରିଥାନ୍ତା, କିନ୍ତୁ ସେମାନଙ୍କ ସହିତ ଆଲୋଚନା ସଫଳ ହୋଇଛି ଗୋଟେ ମାତ୍ରାରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।